ଆମ ସମାଜରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାଂସାରିକ ବିଷୟବସ୍ତୁ ଗୁଡ଼ିକରେ ବ୍ୟତିବ୍ୟସ୍ତ ହୋଇ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଘର ଛାଡ଼ିଦେଇ ଅନ୍ୟତ୍ର ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକଙ୍କର କୌଣସି ଈଶ୍ୱରୀୟ ଚେତନା ନଥାଏ। କେବଳ ହୃଦୟରେ କ୍ଷଣିକ ପାଇଁ ଶ୍ମଶାନ ବୈରାଗ୍ୟ ଜାଗ୍ରତ ହୋଇ ଯାଇଥିବାରୁ ନିଜକୁ ଭଗବାନଙ୍କ ଦାସ ବୋଲି ପରିଚୟ ଦେଇଥାନ୍ତି। ଦିନେ କିଛି ଯୁବକଙ୍କ ମଧ୍ୟରେ ଏଭଳି କିଛି ଚିନ୍ତାଧାରା ଜାଗ୍ରତ ହେବାରୁ ସେମାନେ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଚାଲୁ ଚାଲୁ ସେମାନେ ପରସ୍ପର ମଧ୍ୟରେ ନିଜର ଭବିଷ୍ୟତ ବିଷୟରେ ଚର୍ଚ୍ଚା କରିବାକୁ ଲାଗିଗଲେ। ଜଣେ ପଚାରିଲା, ଭାଇ, ଆମେ ଯେତେବେଳେ ତପସ୍ୟା କରିବା ସେତେବେଳେ ଆମ ଉପରେ ପ୍ରସନ୍ନ ହୋଇ ଭଗବାନ ଆମ ନିକଟକୁ ଆସିବେ, ତାହେଲେ ତାଙ୍କୁ ଆମେ କ'ଣ ବରଦାନ ମାଗିବା? ଦ୍ୱିତୀୟ ବ୍ୟକ୍ତି ଜଣକ କହିଲା, ମୁଁ ତ ପେଟ ପୂରା ଅନ୍ନ ମାଗିବି। ଭୋକିଲା ପେଟରେ କିଏ କ'ଣ ଜୀବିତ ରହିପାରେ? ତୃତୀୟ ଜଣକ କହିଲା, ମୁଁ ତ ଅପାର ଶକ୍ତି ମାଗିବି। ଶକ୍ତି ଥିଲେ ସିନା ଯେ କୌଣସି କାର୍ଯ୍ୟ ହୋଇପାରେ। ଚତୁର୍ଥ ଜଣକ କହିଲା, ମୁଁ ତ ବୁଦ୍ଧି ମାଗିବି। ଶୁଣିଛି ଧନବଳ ଜନବଳ ଠାରୁ ବୁଦ୍ଧିବଳ ଶ୍ରେଷ୍ଠ। ପଞ୍ଚମ ବ୍ୟକ୍ତି କହିଲା, ମୁଁ ତ ସ୍ୱର୍ଗ ମାଗିବି। ସେଠାରେ ତ ସବୁକିଛି ସହଜରେ ଉପଲବ୍ଧ ହୋଇପାରିବ। ସେମାନଙ୍କ କଥା ଶୁଣୁଥିବା ଜଣେ ସାଧୁ କହିଲେ, ଆରେ ମୂର୍ଖଗଣ, ତୁମ ଦ୍ୱାରା କୌଣସି ଜପ କିମ୍ବା ତପସ୍ୟା ହୋଇପାରିବ ନାହିଁ କି ଭଗବାନ ଆସି ତୁମମାନଙ୍କୁ କୌଣସି ବରଦାନ ଦେବେ ନାହିଁ। ତପସ୍ୟା ପାଇଁ ଦୃଢ଼ ମନୋବଳ ଓ ତିତିକ୍ଷାର ଆବଶ୍ୟକତା ରହିଛି ଏବଂ ଯଦି ତାହା ତୁମ ମଧ୍ୟରେ ଥାଆନ୍ତା, ତେବେ ତୁମେମାନେ ସଂସାର ପ୍ରତି ବ୍ୟତିବ୍ୟସ୍ତ ହୋଇ ପଳାୟନ କରିବା ପରିବର୍ତ୍ତେ ନିଜର ଦାୟିତ୍ୱ ଗୁଡ଼ିକ ନିର୍ବାହ କରି ଆଗକୁ ବଢ଼ିଥାନ୍ତ। ମୋ କଥା ଟିକିଏ ହେଜ କରି ଘରକୁ ଫେରି ଚାଲ ଏବଂ ତୁମ ସାମ୍ନାରେ ଯେଉଁ ଦୁଃଖୀ ରଙ୍କି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ନାରାୟଣ ମନେକରି ସେମାନଙ୍କର ସେବା କର। ତାହା ପ୍ରକୃତ ସାଧନା ଅଟେ। ସ୍ୱାମୀ ବିବେକାନନ୍ଦ ଏହି ମର୍ମରେ କହିଥିଲେ, ବହୁ ରୂପେ ସମ୍ମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର? ଜୀବେ ପ୍ରେମ କରେ ଯେଉଁ ଜନ, ସେହି ମାତ୍ର ସେବ ଈଶ୍ୱର।